ହରି ଓଁ। ପ୍ରିୟଙ୍ଗୁ କଳିକାଶ୍ୟାମ୍ୟଂ ରୂପେଣଂ ପ୍ରତିମଂ ବୁଧଂ ସୌମ୍ୟ ସର୍ବଗୁଣପେତଂ ତଂ ବୁଧଂ ପ୍ରଣମ୍ୟହಂ, ତଂ ବୁଧଂ ପ୍ରଣମ୍ୟହମ୍। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରଷ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରିବା ସହିତ ହୃଦୟରୁ ପ୍ରଣାମ କରୁଛି। ପ୍ରତ୍ୟେକ ଦିନ ଭଳି ମଧ୍ୟ ଆମେ ପ୍ରତ୍ୟେକ ଦିନ ଗ୍ରହ ନକ୍ଷତ୍ରଙ୍କର ଯେଉଁ ଗତିବିଧି ରହିଛି, ତାକୁ ପରିଲକ୍ଷିତ କରି ତାର ପରିବର୍ତ୍ତନ, ନକ୍ଷତ୍ର ପରିବର୍ତ୍ତନ ଏବଂ ରାଶି ପରିବର୍ତ୍ତନ, ଗ୍ରହମାନଙ୍କର ଯେଉଁ ରାଶି ପରିବର୍ତ୍ତନ, ନକ୍ଷତ୍ର ପରିବର୍ତ୍ତନ ହେଉଛି, ସେଇ ଜାଗତିକ ପରିବର୍ତ୍ତନ କାଳରେ ମାନବମାନଙ୍କର ଯେଉଁ ଫଳାଦେଶ ରହିଥାଏ, ଯେଉଁ ଫଳାଫଳ ପ୍ରଦାନ ପାଇଥାନ୍ତି, ତାକୁ ଆମେ ନିରୀକ୍ଷଣ କରି, ଅନୁଧ୍ୟାନ କରି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ନିର୍ଭୁଲ ତଥ୍ୟ ପହଞ୍ଚଉଛୁ। ତେଣୁକରି ଆପଣଙ୍କ ପାଖରେ ଆମେ ଯେଉଁ ବାର୍ତ୍ତାଟି ଦେଉଛୁ, ଯେଉଁ ପ୍ରକାର ଆପଣଙ୍କ ପାଖରେ ସନ୍ଦେଶ ପହଞ୍ଚଉଛୁ, ନିଚ୍ଛକ ସତ୍ୟ କଥା ଆପଣଙ୍କ ପାଖରେ ପହଞ୍ଚଉଛୁ। କୌଣସି ପ୍ରକାର ଗ୍ରହ ନକ୍ଷତ୍ରଙ୍କର ଗତିବିଧିକୁ, ଚାଲକୁ ଗଣନା କରି ଆପଣଙ୍କର କେଉଁ ରାଶିରେ, କେଉଁ ନକ୍ଷତ୍ରରେ, କେଉଁ ବ୍ୟକ୍ତିବିଶେଷମାନଙ୍କର ପ୍ରତି ଅତ୍ୟନ୍ତ ଶୁଭଦାୟକ ହେଇଥାଏ, ଫଳାଫଳ ହେଇଥାଏ, କେଉଁମାନେ ଧନ ପ୍ରାପ୍ତି ହେଇଥାନ୍ତି, କେଉଁମାନେ ଚାକିରି ପ୍ରାପ୍ତି ହେଇଥାନ୍ତି, କେଉଁମାନେ ପଦପ୍ରାପ୍ତି ହେଇଥାନ୍ତି କିମ୍ବା ସାଂସାରିକ ସୁଖ ହେଇଥାନ୍ତି, କେଉଁମାନେ ବିବାହ ଯୋଗ ସୃଷ୍ଟି ହେଇଥାଏ। ଏଇଭଳି ଭାବରେ ସମସ୍ତଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଶୁଭାଶୁଭ ଫଳ ପ୍ରଦାନ କରୁଛୁ। ଆଜି ସେଇଭଳି ଭାବରେ ଆମେ ଆପଣଙ୍କ ପାଖରେ ପ୍ରଦାନ କରୁଛୁ। ଏଇ ଅଗଷ୍ଟ ମାସରୁ ଚାରିଟି ରାଶି ହେଇଯିବେ ମାଲାମାଲ, ଧନାଧିପତି, ଧନ ବୃଦ୍ଧି କରିବେ। ତାଙ୍କର ଅତ୍ୟଧିକ ଧନ ବୃଦ୍ଧି କାରଣରୁ ମାଲାମାଲ ହେବେ, ମାନେ ଅତ୍ୟଧିକ ଧନ ପ୍ରାପ୍ତି ହେବେ। ତେଣୁକରି ଆମେ ଥମ୍ବନେଲ୍ ଉପରେ ଦେଇଛୁ, ଚାରିଟି ରାଶି ହେଇଯିବେ ଅଗଷ୍ଟ ମାସରୁ ମାଲାମାଲ। କାହିଁକି ହେବେ, ତାକୁ ଆମେ ପ୍ରକୃତ ରୂପେ ତାର କନସେପ୍ଟକୁ କ୍ଲିୟର କରିବି। କାହିଁକି ହେବେ, ତାର କନସେପ୍ଟ କ୍ଲିୟର କଲା ପରେ ହିଁ ଆପଣ ବୁଝିପାରିବେ ଯେ ଏଇ ଚାରିଟି ରାଶି ନିଶ୍ଚିତ ରୂପେ ତାଙ୍କର ଧନ ଶକ୍ତି ବୃଦ୍ଧି ପାଇବ, ମାନେ ସମସ୍ତ କ୍ଷେତ୍ରରେ ସେ ପାରଦର୍ଶିତା ବୃଦ୍ଧି ପାଇବ, ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ କିମ୍ବା ପୁଞ୍ଜି ନିବେଶ କରିଛନ୍ତି, କୌଣସି ଇନଭେଷ୍ଟମେଣ୍ଟ କରିଛନ୍ତି କୌଣସି ସ୍ଥାନରେ, ତ ନିଶ୍ଚିତ ରୂପେ ଧନ ପ୍ରାପ୍ତି ହେବେ, ଜ୍ଞାନ ପ୍ରାପ୍ତି ହେବେ, ବୁଦ୍ଧି ପ୍ରାପ୍ତି ହେବେ, କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ତ ପ୍ରଥମେ ଆମେ ଦେଖିବା, ତ ଏଇ ଯେଉଁ ଆମେ ବୃହସ୍ପତିଙ୍କ କଥା କହୁ, ବୃହସ୍ପତି ହେଲେ ଯେଉଁ ଗ୍ରହଙ୍କ ମଧ୍ୟରେ ଯେଉଁ ନଅଟି ଗ୍ରହ ଅଛନ୍ତି, ଗ୍ରହଦେବଙ୍କ ମଧ୍ୟରେ ବୃହସ୍ପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଦେବତାମାନଙ୍କର ଗୁରୁ। ଯେହେତୁ ଗୁରୁ ଦେବ ହେଉଛନ୍ତି ଦେବତାମାନଙ୍କର ଗୁରୁ, ଗ୍ରହ ଗୁରୁ ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛି ଆପଣଙ୍କ ଜୀବନରେ ସମସ୍ତ କ୍ଷେତ୍ରରେ ପରିବର୍ତ୍ତନ ଆଣିଥାନ୍ତି, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଥାନ୍ତି, ଜ୍ଞାନ ଗାରିମା, ଜ୍ଞାନ ବୁଦ୍ଧି ସମ୍ପନ୍ନ କରିଥାନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରିଥାନ୍ତି। ଆପଣଙ୍କୁ ଆଧ୍ୟାତ୍ମିକ ସ୍ପିରିଚୁଆଲ ଶକ୍ତି ବୃଦ୍ଧି କରିଥାନ୍ତି ଏବଂ ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ଆତ୍ମବୃଦ୍ଧି, ଆତ୍ମଶକ୍ତି ଏବଂ ଧନ ଶକ୍ତି ବୃଦ୍ଧି କରି ଆପଣଙ୍କ ଜୀବନକୁ ସୌଭାଗ୍ୟମୟ ଏବଂ ଆପଣ ଜୀବନକୁ ଏକ ଲାଭମୟ ସୃଷ୍ଟି କରିଥାନ୍ତି ଏବଂ ଆର୍ଥିକ ସ୍ଥିତିକୁ ଏବଂ ଧନକୁ, ଜ୍ଞାନକୁ ବୃଦ୍ଧି କରିଥାନ୍ତି, ଐଶ୍ୱର୍ଯ୍ୟ ଏବଂ ସୁଖ ଶାନ୍ତି ପ୍ରଦାନ କରିଥାନ୍ତି ହେଉଛି ବୃହସ୍ପତି। ତ ବୃହସ୍ପତି ଏ ଅଗଷ୍ଟ ମାସରେ 9 ତାରିଖରୁ 18 ତାରିଖ ଭିତରେ, 9 ତାରିଖରେ ବୃହସ୍ପତି ଉଦୟ ହେବେ। ଯେଉଁ ଅସ୍ତ ହେଇଛନ୍ତି ସୂର୍ଯ୍ୟଙ୍କ ସାଙ୍ଗରେ, ଯେତେବେଳେ ପୁଷ୍ୟା ନକ୍ଷତ୍ରରେ ପ୍ରବେଶ କରିଥିଲେ, ଅସ୍ତ ହେଇଛନ୍ତି। ମାନେ ସୂର୍ଯ୍ୟ ହେଉଛି, ସୂର୍ଯ୍ୟଙ୍କ କିରଣ ସାମ୍ନାରେ, ସୂର୍ଯ୍ୟଙ୍କର ତେଜ ସାମ୍ନାରେ, ଆଲୋକ ସାମ୍ନାରେ ଅନ୍ୟ ଯେକୌଣସି ଗ୍ରହ ଆସନ୍ତି, ସେ ଅସ୍ତ ହେଇଯାନ୍ତି। କାରଣ ଯେକୌଣସି ଯଦି ଆପଣଙ୍କ ସାମ୍ନାରେ ଦେଖିବେ ଗୋଟେ ବଡ଼ ଟ୍ରକ୍ ଆସୁଛି, ବଡ଼ ଲାଇଟ୍ କରି ଟ୍ରକ୍ ଆସୁଛି, ତା ସାମ୍ନାରେ ଗୋଟେ ଛୋଟ ଗାଡ଼ି, ଗୋଟେ ଲୁନା ଯିବ, ତା ଲାଇଟ୍ରେ ଲାଇଟ୍ ଜାଳକା ହେଇଯିବ, ଦେଖିପାରିବନି, ଲୁନା ତ ଦେଖିପାରିବନି। ସେଇଭଳି ଭାବରେ ସୂର୍ଯ୍ୟଙ୍କ ସାମ୍ନାରେ ଯେକୌଣସି ଗ୍ରହ ଆସନ୍ତି, ସେମାନେ ଅସ୍ତ ହେଇଯାନ୍ତି। ଯେହେତୁ ପୁଷ୍ୟା ନକ୍ଷତ୍ରରେ 20 ତାରିଖରେ ପ୍ରବେଶ କରିଛନ୍ତି, ରବି ପ୍ରବେଶ କରିଛନ୍ତି, ତ ବୃହସ୍ପତି ମଧ୍ୟ ସେଠି ରହିଛନ୍ତି ପୁଷ୍ୟା ନକ୍ଷତ୍ରରେ। ତେଣୁକରି ବୃହସ୍ପତି ଅସ୍ତ ହୋଇଥିଲେ। 9 ତାରିଖରୁ ଉଦୟ ହେଉଛନ୍ତି, ଅର୍ଥାତ୍ ବୃହସ୍ପତିଙ୍କର ରବିଙ୍କର ଯେଉଁ ପ୍ରଭାବଟା କମିଯିବା କାରଣରୁ ଉଦୟ ହେବେ। ଅସ୍ତରୁ ଉଦୟ ହେବା କାରଣରୁ ବୃହସ୍ପତିଙ୍କର ଯେଉଁ ପ୍ରତିଭା, ଯେଉଁ ଜ୍ଞାନ, ଯେଉଁ ବୁଦ୍ଧି ସମସ୍ତ ରାଶି ଉପରେ ଢାଳିଥାନ୍ତି କିମ୍ବା ଶୁଭ ଦୃଷ୍ଟି ରଖି ଜୀବନରେ ମାନବମାନଙ୍କୁ ସମସ୍ତ କ୍ଷେତ୍ରରେ ଉନ୍ନତି କରିଥାନ୍ତି, ସେ ଉନ୍ନତି ଫଳଟା ଯେଉଁ ବନ୍ଦ ହେଇଯାଇଥାଏ, ତ ଇଏ 9 ତାରିଖରୁ ଉଦୟ ହେବା ପରେ ବୃହସ୍ପତିଙ୍କର ଯେଉଁ ଶୁଭାଶୁଭ ଫଳ ଥାଏ, ସେ ଶୁଭାଶୁଭ ଫଳ ପ୍ରାପ୍ତି ହେଇଥାନ୍ତି। ତେଣୁକରି ବୃହସ୍ପତି ଉଦୟ ହେବେ 18 ତାରିଖ ଦିନ ଅଶ୍ଳେଷା ନକ୍ଷତ୍ରରେ। ପୁଷ୍ୟା ନକ୍ଷତ୍ରରୁ 18 ତାରିଖ ଦିନ ଅଶ୍ଳେଷା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି। ତେଣୁକରି ଯେତେବେଳେ ଏଇ ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ ହେଉଛି, ସେଇ ସମୟରୁ ଏଇ ଅଗଷ୍ଟ ମାସ 18 ତାରିଖରୁ ଚାରିଟି ରାଶି ହେଇଯିବେ ମାଲାମାଲ, ଧନଶକ୍ତି ହେଇଯିବେ। କାହିଁକି ହେଇଯିବେ ନା ହେଉଛି ଅଶ୍ଳେଷା ନକ୍ଷତ୍ର ହେଉଛି ବୁଧଙ୍କର ନକ୍ଷତ୍ର, ତା ମାଲିକାନା ହେଉଛନ୍ତି ବୁଧ। ବୁଧଙ୍କର ନକ୍ଷତ୍ରରେ ଯେତେବେଳେ ବୃହସ୍ପତି ପ୍ରବେଶ କରିବେ, ବୁଧ କ'ଣ ନା ବୁଧ ହେଉଛନ୍ତି ବାଣୀକାରକ ଗ୍ରହ, ବୁଧ ହେଉଛନ୍ତି ଅପରଚୁନିଟି କାରକ ଗ୍ରହ। ବୁଧ ଜଣେ କମ୍ୟୁନିକେସନ୍ ସ୍କିଲ୍, ବାଣୀ ସ୍କିଲ୍ ଏବଂ ବୁଦ୍ଧି ଜ୍ଞାନର ପ୍ରତୀକ ଏବଂ ଧନର ପ୍ରତୀକ, ବ୍ୟବସାୟର ପ୍ରତୀକ, ମୋଟିଭେସନର ପ୍ରତୀକ ଏବଂ ଭଲ ବକ୍ତବ୍ୟ ଦେବା, ଭାଷଣ ଦେବା ଏବଂ ବକ୍ତୃତା ଦେବା ଶକ୍ତି ହେଉଛି ବୁଧଙ୍କ ଭିତରେ ଥାଏ। ବୁଧ ହେଉଛନ୍ତି ବାଣୀକାରକ ଗ୍ରହ, ଶିକ୍ଷାକାରକ ଗ୍ରହ, ଧନକାରକ ଗ୍ରହ, ବ୍ୟବସାୟକାରକ ଗ୍ରହ, ମୋଟିଭେସନକାରୀ ଗ୍ରହଟା, ଦ୍ୱିଆତ୍ମିକ ସ୍ୱଭାବ। ତେଣୁ କରି ବୃହସ୍ପତିଙ୍କର ନକ୍ଷତ୍ରରେ ଯେତେବେଳେ ବୃହସ୍ପତି ବୁଧଙ୍କର ନକ୍ଷତ୍ରରେ ଯେତେବେଳେ ବୃହସ୍ପତି ଯାଇ ପ୍ରବେଶ କରୁଛନ୍ତି 18 ତାରିଖ ଦିନ, ସେ ସମୟରେ ବୃହସ୍ପତି ଏବଂ ବୁଧଙ୍କର ଯେଉଁ ମିଶ୍ରଣ ହେଉଛି, ଆପଣ ବୃହସ୍ପତି ବୁଧ ହେଲେ ବାଣୀକାରକ ଗ୍ରହ, ଶିକ୍ଷାକାରକ ଗ୍ରହ, ଧନକାରକ ଗ୍ରହ, ମୋଟିଭେସନାଲି ଗ୍ରହ ଏବଂ ବ୍ୟବସାୟିକ କାରକ ଗ୍ରହ। ସେଇଭଳି ଭାବରେ ବୃହସ୍ପତି ହେଉଛନ୍ତି ଜ୍ଞାନ, ଆଧ୍ୟାତ୍ମିକ ଶକ୍ତି, ସ୍ପିରିଚୁଆଲ ଏବଂ ଆପଣଙ୍କର ଜ୍ଞାନ, ବୁଦ୍ଧି, ଶିକ୍ଷା, ଧନ ଏବଂ ଆଧ୍ୟାତ୍ମିକ ସ୍ପିରିଚୁଆଲ ମାଇଣ୍ଡ ଯେତେବେଳେ ହେଇଯାଆନ୍ତି, ସ୍ପିରିଚୁଆଲ ଶକ୍ତି ବୃଦ୍ଧି ପାଏ। ବୁଧଙ୍କର ଏବଂ ବୃହସ୍ପତିଙ୍କର ଏକକାଳୀନ ହେବା ପରେ ବୃହସ୍ପତିଙ୍କର ପୁତ୍ର ମଧ୍ୟ ବୁଧ। ସେଥିପାଇଁ ପଣ୍ଡିତ ଗ୍ରହ ମଧ୍ୟ କୁହାଯାଏ କାହାକୁ? ବୁଧକୁ। କାହିଁକି ବୁଧ ଯେତେବେଳେ ରାଜା ଏବଂ ରାଣୀ କିଏ, ସୂର୍ଯ୍ୟ ଏବଂ ଚନ୍ଦ୍ର ଯେତେବେଳେ ଗୋଟେ ରାଜ୍ୟର ରାଜା ଥିଲେ, ରାଣୀ ଥିଲେ, ସେ ସମୟରେ ବୃହସ୍ପତି ତାଙ୍କର କୂଳପୁରୋହିତ ସେ ରାଜାର ଥିଲେ। ସେ ରାଜ୍ୟର କୂଳପୁରୋହିତ ଯେତେବେଳେ କିଛି ଦିନ ଗ୍ୟାପ୍ ଥିଲେ, ଆସିନଥିଲେ, ଅନୁପସ୍ଥିତ ଥିଲେ, ସେ ସମୟରେ ରାଜା ରାଣୀ ଚିନ୍ତା କଲେ, କାହିଁକି ଦେବଗୁରୁ ବୃହସ୍ପତି ଆସୁନାହାନ୍ତି, ଯିବା ତାଙ୍କ ଗୃହ ଆଡ଼େ ଟିକେ ପରିଭ୍ରମଣ କରି ଆସିବା। ଯେତେବେଳେ ତାଙ୍କ ଗୃହକୁ ପରିଦର୍ଶନ କରିବାକୁ ଯାଉଛନ୍ତି, ସେତେବେଳେ ବୃହସ୍ପତି ଗୃହରେ ଅନୁପସ୍ଥିତ ଥିବା କାରଣରୁ ତାଙ୍କ ପତ୍ନୀ ତାରା ଥିଲେ। ତାରା ଏତେ ସୁନ୍ଦର, ଗୁରୁପତ୍ନୀ, ବ୍ରାହ୍ମଣୀ କନ୍ୟା, ଏତେ ସୁନ୍ଦର। ଚନ୍ଦ୍ର ନୀଚ ମେ ଆଏ, ଚନ୍ଦ୍ର ହେଉଛି ମନକାରକ ଗ୍ରହ, ନୀଚ ମେ ଆଏ କୁଛ ବି କର ସକତା, ଆମେ ଜାଣିଛେ ଚନ୍ଦ୍ର ନୀଚସ୍ଥ ହେଲେ କିଛି ବି ଖରାପ କାମ କରିପାରେ। ତେଣୁକରି ଚନ୍ଦ୍ର ହେଉଛନ୍ତି ଗୁରୁଙ୍କ ପତ୍ନୀକୁ ଦେଖି ତାଙ୍କର ରୂପ ଲାବଣ୍ୟରେ ମୋହିତ ହେଇ ତାଙ୍କୁ ହରଣ କରିଥିଲା। ସେଇଠୁ ଯେଉଁ ସନ୍ତାନଟି ଜନ୍ମ ହେଇଥିଲେ, ସିଏ ଥିଲେ ବୁଧ। ତେଣୁକରି ବୁଧ ହେଉଛନ୍ତି ନାଜାୟଜ ସନ୍ତାନ ହେବା କାରଣରୁ ବୁଧ ହେଉଛନ୍ତି ପ୍ରକୃତ ପକ୍ଷେ ଲିଗାଲରେ, ମାନେ କାଗଜପତ୍ରରେ ଯଦି ଆମେ ଲିଗାଲ ପଏଣ୍ଟରେ ଦେଖିବା ବୃହସ୍ପତିଙ୍କର ପୁତ୍ର, ଇଲିଗାଲରେ ଚନ୍ଦ୍ରଙ୍କର ପୁତ୍ର। ତେଣୁକରି ଚନ୍ଦ୍ର ତାକୁ ମିତ୍ର ଭାବନ୍ତି, ବୃହସ୍ପତି ତାଙ୍କୁ ଶତ୍ରୁ ଭାବନ୍ତି। କିନ୍ତୁ ବୃହସ୍ପତି ନକ୍ଷତ୍ରରେ ଯେତେବେଳେ ବୁଧ, ମାନେ ବୁଧଙ୍କର ନକ୍ଷତ୍ରରେ ଯେତେବେଳେ ବୃହସ୍ପତି ପ୍ରବେଶ କରୁଛନ୍ତି, ସେ ସ୍ଥାନର ମାଲିକ କିଏ ହେଲେ ନା ବୁଧ ହେଲେ। ବୁଧଙ୍କ ସାଙ୍ଗରେ ବୁଧଙ୍କୁ, ବୁଧ ହେଉଛନ୍ତି ବୃହସ୍ପତି ମିତ୍ର ଭାବନ୍ତି, ବୃହସ୍ପତି ଶତ୍ରୁ ଭାବନ୍ତି, କିନ୍ତୁ ବୁଧ ବୃହସ୍ପତିଙ୍କୁ ନିତ୍ୟ ତାଙ୍କ ପିତା ରୂପେ ତାଙ୍କୁ ମାନନ୍ତି, ତାଙ୍କୁ ମିତ୍ର ଭାବନ୍ତି, କାରଣ ସେ ପିତା ରୂପେ ତାଙ୍କୁ ଗ୍ରହଣ କରନ୍ତି। କାହାକୁ? ବୃହସ୍ପତିଙ୍କୁ, ଚନ୍ଦ୍ରଙ୍କୁ ଗ୍ରହଣ କରନ୍ତି ନାହିଁ। ତେଣୁକରି ବୃହସ୍ପତି ଯେତେବେଳେ ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ବୁଧ ସେ କ୍ଷେତ୍ରର ମାଲିକ, ମାନେ ସେ ଘରର, ମାନେ ଇଏ ଯାଇକି ଭଡ଼ାରେ ରହିଲେ ବା ତାଙ୍କ ଘରେ ଯାଇକି ରହିଲେ, ସେଥିପାଇଁ ବୃହସ୍ପତି ମଧ୍ୟ ବୁଧଙ୍କୁ ସେଠି ତାଙ୍କ ପ୍ରତି ସ୍ନେହବତ ରହେ, ତାଙ୍କ ପ୍ରତି ସ୍ନେହ ଶକ୍ତି ବୃଦ୍ଧି ପାଏ, ପୁତ୍ର ରୂପେ ମାନେ ଗ୍ରହଣ କରିଥାନ୍ତି। ତାଙ୍କୁ ଗ୍ରହଣ କରିବା କାରଣରୁ ବୁଧ ଏବଂ ବୃହସ୍ପତିଙ୍କର ମିତ୍ର ଭାବ ସୃଷ୍ଟି ହେଇଯାଏ, ଅଧିମିତ୍ର ମାନେ ତତ୍କାଳୀନ ମିତ୍ର ସୃଷ୍ଟି ହେଇଯାଏ। ଯେତେବେଳେ ଅଶ୍ଳେଷା ନକ୍ଷତ୍ରରେ ବୁଧ ହେଉଛନ୍ତି ସେ କ୍ଷେତ୍ରର ମାଲିକ, ସେଠି ଯାଇ ବୃହସ୍ପତି ପ୍ରବେଶ କରୁଛନ୍ତି, ତତ୍କାଳୀନ ମିତ୍ର ହେବା ଫଳରେ କେତୋଟି ରାଶି, ଚାରିଟି ରାଶିକି ଅତ୍ୟନ୍ତ ଶୁଭ ଫଳ, ଅତ୍ୟନ୍ତ ଲାଭ ଫଳ ହେଇଥାଏ। କେଉଁ କେଉଁ ରାଶି କି ତ ଆମେ ଦେଖିବା। ପ୍ରଥମେ ହେଉଛି ମିଥୁନ ରାଶି କଥା କହିବା। ମିଥୁନ ରାଶିକି ଏଇଥିପାଇଁ ତାଙ୍କୁ ଭାଗ୍ୟ ଉଦୟ ହୋଇଥାଏ ଏବଂ ଭାଗ୍ୟ ଫଳ ମିଳିଥାଏ, ଧନ ପ୍ରାପ୍ତି ହେଇଥାନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଥାନ୍ତି। ତ ଆମେ ବୃହସ୍ପତି ଆମର ମିଥୁନ ରାଶି କଥା ଯଦି କହିବା, ତ ଆମେ ଟିକେ ମୁଁ ତା ଶ୍ଲୋକଟା କହିଦେଉଛି। ଦ୍ୱିତୀୟସ୍ଥ ଯେତେବେଳେ ବୃହସ୍ପତି ବୁଧ ମାନେ ଆପଣଙ୍କର ମିଥୁନ ରାଶିରେ ଦ୍ୱିତୀୟରେ ଯେତେବେଳେ ବୃହସ୍ପତି ରହୁଛନ୍ତି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ମଣିମୁକ୍ତା ଫଳଂ ସ୍ୱର୍ଣ୍ଣଂ ରତ୍ନଧାତୁ କୁଟୁମ୍ବକମ୍, ମଣିମୁକ୍ତା ଫଳଂ ସ୍ୱର୍ଣ୍ଣଂ ରତ୍ନ ଧାତୁ କୁଟୁମ୍ବକମ୍ କ୍ରୟ ବିକ୍ରୟ ବିଜ୍ଞାନଂ ସ୍ଥାନ ଧନ ସ୍ଥାନଂ ନିରୀକ୍ଷତେ। ଅର୍ଥାତ୍ ଯେତେବେଳେ ଦ୍ୱିତୀୟରେ ବୃହସ୍ପତି ପ୍ରବେଶ କରୁଛନ୍ତି, ସେତେବେଳେ କ'ଣ କରିବ ନା ଧନ ଧାନ୍ୟରେ ପରିପୂର୍ଣ୍ଣ କରିବ, ସଞ୍ଚୟ ବୃଦ୍ଧି କରିବ, କୁଟୁମ୍ବ ପରିଜନ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି କରିବ। ତେଣୁକରି ଆପଣ ପିତାମାତାଙ୍କର, ସେଇଟା ମାତା ପିତାଙ୍କର କ୍ଷେତ୍ର, ତେଣୁକରି ମାତା ପିତାଙ୍କର ଉତ୍ତମ ସମ୍ପର୍କ ସୃଷ୍ଟି କରିବ। ଆପଣଙ୍କର ବକ୍ତବ୍ୟ ମାନେ ଆପଣ ଭାଷଣ କିମ୍ବା ଆପଣଙ୍କର ସଭା ସମିତିରେ ଯଦି ଭାଷଣ ଦେଉଛନ୍ତି, ଅତ୍ୟନ୍ତ ଉତ୍ତମ ଭାଷଣ ଦେବେ, ପ୍ରଶଂସିତ ହେବେ। ଆପଣ ବକ୍ତବ୍ୟ ବକ୍ତୃତ୍ୱ ଶକ୍ତି ବୃଦ୍ଧି ପାଇବ, ବାଣୀ ଶକ୍ତି ବୃଦ୍ଧି ପାଇବ। ବାଣୀ ଅତ୍ୟନ୍ତ ମଧୁର ଶକ୍ତି କହି ଆପଣ ଅନ୍ୟକୁ ପ୍ରଲୋଭିତ କରିପାରିବେ। କଣ୍ଠରେ ଆପଣଙ୍କ ଉତ୍ତମ କଣ୍ଠସ୍ୱର ସୃଷ୍ଟି ହେବ ଏବଂ ଆପଣଙ୍କର ଖାଦ୍ୟପେୟ ଖାଦ୍ୟ ମାନେ ପ୍ରାପ୍ତି ହେବେ, ସୁବସନ ମଧ୍ୟ ପ୍ରାପ୍ତି ହେବେ। ଆପଣଙ୍କର କୁଟୁମ୍ବ ପରିଜନ ଉତ୍ତମ ସମ୍ପର୍କ ସୃଷ୍ଟି ହେବ ଏବଂ ଧନ ବୃଦ୍ଧି ହେବ, ଧନ ସଞ୍ଚୟ କରିବେ, ଆୟ ଫଳ ଅତ୍ୟଧିକ ବୃଦ୍ଧି ହେବ। ଗୁପ୍ତ ସ୍ଥାନରୁ ଇନଭେଷ୍ଟମେଣ୍ଟ କରିଛନ୍ତି, ଯେଉଁଠି ଆପଣ ପୁରୁଣା ଇନଭେଷ୍ଟମେଣ୍ଟ ଥିଲା, ପୁରୁଣା ଆପଣଙ୍କର ପୁଞ୍ଜି ନିବେଶ କରିଛନ୍ତି, ସେ କ୍ଷେତ୍ରରୁ ଧନ ପ୍ରାପ୍ତି ହେବେ। ପିତାମାତାଙ୍କର ଆଶୀର୍ବାଦ ରହିବ, କୁଟୁମ୍ବ ପରିଜନଙ୍କର ସ୍ନେହଶ୍ରଦ୍ଧା, ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଘର ପରିବାର ଭିତରେ ସମସ୍ତଙ୍କ ଭିତରେ ଅତ୍ୟନ୍ତ ସୁନ୍ଦର ବୁଝାମଣା ସହିତ ଆପଣଙ୍କର ସମସ୍ତ କ୍ଷେତ୍ରରେ ଅଗ୍ରଗତି କରିବେ। ବନ୍ଧୁବାନ୍ଧବଙ୍କର ସମ୍ପର୍କ ବୃଦ୍ଧି ହେବ, ବନ୍ଧୁବାନ୍ଧବଙ୍କର ପଡ଼ୋଶୀଙ୍କର ମଧ୍ୟ ଆପଣଙ୍କ ସାଙ୍ଗରେ ଉତ୍ତମ ସାଙ୍ଗସାଥିମାନଙ୍କର ମଧ୍ୟ ଉତ୍ତମ ସ୍ମୃତି ହେବ। ଯେଉଁମାନେ ବିବାହାଦି କର୍ମ ପାଇଁ ଚିନ୍ତା କରୁଥିବେ, ଦ୍ୱିତୀୟ କ୍ଷେତ୍ର ହେଲା ପରିବାର କ୍ଷେତ୍ର, ଧନ କ୍ଷେତ୍ର, କୁଟୁମ୍ବ ପରିଜନ, ଖାଦ୍ୟପେୟ, ସତ୍ୟ ଅସତ୍ୟ, ବାଣୀ ଆପଣ ମଧୁର ବାଚନ କହିବେ। ବଚନ କହିବା କାରଣରୁ ଅତ୍ୟନ୍ତ ଉତ୍ତମ ସୃଷ୍ଟି ହେବ, ଉତ୍ତମ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ସୃଷ୍ଟି ହେବ। ଆପଣଙ୍କର ସମ୍ମୋହନ ଶକ୍ତି, ବକ୍ତବ୍ୟରେ ସମ୍ମୋହନ ଶକ୍ତି ସୃଷ୍ଟି ହେଇ ଅନ୍ୟକୁ ପ୍ରଲୋଭିତ କରିବେ, ଅନ୍ୟକୁ ଲାଳାୟିତ କରିବେ, ଆପଣଙ୍କ ଭିତରେ ତାକୁ ନିଜର ମୋଟିଭେସନ୍ କରିପାରିବେ, ସମସ୍ତଙ୍କୁ ମୋଟିଭେସନ୍। ବ୍ୟବସାୟ ଆଦି କରୁଛନ୍ତି, ଯଦି ଯାହାର ବ୍ୟବସାୟ ଅଛି, ବାଣିଜ୍ୟ ଅଛି, ପରିବହନ କ୍ଷେତ୍ରରେ ଅଛନ୍ତି, ତ ତାଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ପ୍ରାରମ୍ଭିକ ଶିକ୍ଷା, ଯେହେତୁ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ରହିବେ, ତ ପ୍ରାରମ୍ଭିକ ଶିକ୍ଷା ମଧ୍ୟ ଅତ୍ୟନ୍ତ ଉତ୍ତମ ରହୁଛି। ଏବଂ ଦାମ୍ପତ୍ୟ ଜୀବନର ପ୍ରଥମ ସୋପାନ ହେଉଛି ସେଇଟା, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେଉଛି। ଏବଂ ଆପଣଙ୍କର ପିତାମାତାଙ୍କର କ୍ଷେତ୍ର, ଯେହେତୁ ପିତାମାତାଙ୍କର ଆଶୀର୍ବାଦ ରହୁଛି, ପିତୃଙ୍କର ଆପଣ ଆଶୀର୍ବାଦ ରହିବ, ମାତାଙ୍କର ମଧ୍ୟ ଆଶୀର୍ବାଦ ରହିବ। ଆପଣଙ୍କର ଧନ ଯେଉଁ ରୋଜଗାର କରିବେ, ଏଇ ସମୟରେ ସଞ୍ଚୟ କରିବେ। ଯାହାର ଧନ ସଞ୍ଚୟ ନାହିଁ, ତାର ପ୍ଲସ୍ ନାହିଁ, ଆଡ଼ିସନ୍ ନାହିଁ। ତେଣୁକରି ଯେଉଁମାନଙ୍କର ମିଥୁନ ରାଶି, ତାଙ୍କ ରାଶାଧିପତି ହେଉଛନ୍ତି ମିଥୁନ। ମିଥୁନ ରାଶିରେ ଯେହେତୁ ମିଥୁନ ହେଉଛନ୍ତି ନକ୍ଷତ୍ର ହେଉଛନ୍ତି କିଏ ନା ଆପଣ ଅଶ୍ଳେଷା ନକ୍ଷତ୍ର ଯେତେବେଳେ ବୃହସ୍ପତି ପ୍ରବେଶ କରୁଛନ୍ତି, ତାର ମଧ୍ୟ ସେ ଅଶ୍ଳେଷା ନକ୍ଷତ୍ରର ମାଲିକ ମଧ୍ୟ ବୁଧ, ଆପଣଙ୍କ ରାଶିର ରାଶାଧିପତି ମଧ୍ୟ ବୁଧ। ବୁଧ ଯେତେବେଳେ ଭିତରେ ବୃହସ୍ପତି ପ୍ରବେଶ କରୁଛନ୍ତି, ତ ସେତେବେଳେ ଆପଣଙ୍କ ଧନ, ଜ୍ଞାନ, ବୁଦ୍ଧି ସମ୍ପନ୍ନ ହୋଇ ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ସୁଖ, ପରିବାର ସୁଖ ଏବଂ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ପ୍ରୀତିଭାବ ସୃଷ୍ଟି ହେବା ସହିତ ଆପଣଙ୍କ ସମସ୍ତ କର୍ମ ଦ୍ୱିଗୁଣିତ ଲାଭବାନ ହେବେ ବା 10 ଗୁଣିତ ଲାଭବାନ ହେବେ। ଆୟ ଯଦି ଆପଣଙ୍କର 10 ହେଲା, ବ୍ୟୟ 5 ହେବ, 5 ସଞ୍ଚୟ ହେବ। ଏଠି ସଞ୍ଚୟ ଫଳ ରହିଛି। କୃପଣ ବୁଦ୍ଧି ସୃଷ୍ଟି ହେବ। ବୁଧ ବୃହସ୍ପତି ଜ୍ଞାନ ବୁଦ୍ଧି ବଢ଼ାଇବା ସହିତ ନୂତନ କର୍ମରେ ଆପଣଙ୍କୁ ନିୟୋଜିତ କରିବେ। ଆପଣ କର୍ମରେ ସଫଳତା ଅର୍ଜନ କରିବେ। ସମସ୍ତ କର୍ମରେ ଆପଣ ଦ୍ୱିଗୁଣିତ ଲାଭବାନ ହେଇ ଆପଣଙ୍କର ଏଇ ଯେଉଁ ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ଯେଉଁ ବୃହସ୍ପତି ଚଳିଥିଲେ, 1 ତାରିଖ ଜୁନ୍ ମାସ 1 ତାରିଖରୁ ରାତ୍ର 1:48 ପର୍ଯ୍ୟନ୍ତ ଯେତେବେଳେ ପୁନର୍ବସୁ ନକ୍ଷତ୍ରରେ କର୍କଟ ରାଶିରେ ସଞ୍ଚାର କରିଥିଲେ, ତ ମିଥୁନ ରାଶିକୁ ଦ୍ୱିତୀୟରେ ବୃହସ୍ପତି ଥିଲେ। ମୁଁ କହିଥିଲି ଦ୍ୱିତୀୟ ଯିବେ, ଦ୍ୱିତୀୟ ଧନଧାନ୍ୟ ଭୋଗ୍ୟ, ଧନଧାନ୍ୟ ଭୋଗୀ। ବହୁତ ବ୍ୟକ୍ତି ବିଶେଷ ମାନେ ପାଇଁ, ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ମୋତେ ପ୍ରଶ୍ନ କରୁଛନ୍ତି, ଜିଜ୍ଞାସା କରୁଛନ୍ତି, ତ ଆପଣ କହିଥିଲେ ତ ବୃହସ୍ପତି ଯେତେବେଳେ ଦ୍ୱିତୀୟରେ ଆସୁଛନ୍ତି ତ ଆପଣଙ୍କୁ ଧନଧାନ୍ୟ ଭୋଗ୍ୟ ହେବ, କାହିଁକି ହେଉନାହାନ୍ତି? ତ ପ୍ରଥମେ ବୃହସ୍ପତି ହେଉଛନ୍ତି, ଜାଣିବାକୁ ପଡ଼ିବ, ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ, ଦେବଗୁରୁ, ଗ୍ରହମାନଙ୍କର ଗୁରୁ। ଗୁରୁ ଯେତେବେଳେ ପ୍ରଥମେ ଆସନ୍ତି ତ ତୁରନ୍ତ ଫଳ ଦିଅନ୍ତି ନାହିଁ। ଆପଣଙ୍କ କର୍ମଫଳକୁ, ଆପଣଙ୍କ ଧର୍ମଫଳକୁ, ଆପଣ ନକ୍ଷତ୍ର, ଆପଣଙ୍କ ରାଶିର ଯେଉଁ ଗତିବିଧି ନକ୍ଷତ୍ରଙ୍କ ରହିଛି, ତାକୁ ପରିଲକ୍ଷିତ କଲା ପରେ ମାସେ ଦେଢ଼ ମାସ ପରେ ସେ ତାଙ୍କର ଆସ୍ତେ ଆସ୍ତେ ଫଳ ଦିଅନ୍ତି। ଏବେ କ'ଣ ହେଇଛି ନା ଆପଣଙ୍କର ଯେତେବେଳେ ରାଶିକୁ ବୃହସ୍ପତି, ବୁଧଙ୍କର ନକ୍ଷତ୍ରକୁ ବୃହସ୍ପତି ପ୍ରବେଶ କଲେ, ଏବେଠାରୁ ଆପଣଙ୍କର ଭାଗ୍ୟ ଉଦୟ ଆରମ୍ଭ ହେଇଯିବ। ଯେଉଁମାନେ ମିଥୁନ ରାଶି, ସେମାନେ ଜାଣି ନିଅନ୍ତୁ, ଆପଣଙ୍କ ରାଶିରେ ଏବେ ଭାଗ୍ୟ ଉଦୟ ସମୟ ହେଇଛି। ଆପଣ ଗୋଟାଏ ଧଇଲେ ଦୁଇଟା ହେବ, ଖଣ୍ଡେ ଫାଳେ ଧଇଲେ ଗୋଟେ ହେବ। ଆପଣଙ୍କର ବ୍ୟବସାୟରେ, ବାଣିଜ୍ୟରେ, ପରିବହନ କ୍ଷେତ୍ରରେ ଅତ୍ୟନ୍ତ ଲାଭବାନ ହେଇ ଧନ ପ୍ରାପ୍ତି ହେବେ, ଧନ ସଞ୍ଚୟ ବୃଦ୍ଧି ପାଇବ, ଆୟ ଫଳ ବୃଦ୍ଧି ପାଇବ, ଦୃଢ଼ତା ହେବ, ମାଲାମାଲ ହେଇଯିବେ। ଆପଣଙ୍କ ଏଇ ମାନେ ଏଇ 4 ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। 4 ମାସ ମାନେ ଆପଣଙ୍କର ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 30, 31 ତାରିଖ ଅର୍ଥାତ୍ ଆପଣଙ୍କର 3 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆପଣଙ୍କ ପାଇଁ କୌଣସି ଚିନ୍ତା କରିବାର ନାହିଁ, ଆବଶ୍ୟକତା ନାହିଁ। ଆପଣଙ୍କର ମାଲାମାଲ ହେବେ। ଏଇ 3 ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଧନ ବୃଦ୍ଧି ହେବ, ଧନର ଅହେତୁକ ପ୍ରଭାବ ପଡ଼ିବ, ଅହେତୁକ ବୁଦ୍ଧି ମଧ୍ୟ ପାଇବ। ସେଥିପାଇଁ ମନରେ ଶାନ୍ତି ପାଇବେ, ମନରେ ଆତ୍ମତୃପ୍ତି ପାଇବେ, ଆତ୍ମସନ୍ତୁଷ୍ଟି ପାଇବେ। ଯେଉଁମାନେ ମିଥୁନ ରାଶି, ମନେ ରଖି ଦିଅନ୍ତୁ, ମାଲାମାଲ ହେବାର ଆପଣଙ୍କ ସମୟ ଆସିଗଲା। ଯାହା ବି ବିନ୍ଦାସରେ ଇନଭେଷ୍ଟମେଣ୍ଟ କରନ୍ତୁ, ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣଙ୍କ ତା ଦେହରେ ଦ୍ୱିଗୁଣିତ ନୁହଁ, 10 ଗୁଣିତ ଲାଭବାନ ହେବେ। ତେଣୁକରି ଆପଣ ବିନ୍ଦାସରେ, ନିଃସନ୍ଦେହରେ, ବିନା ଡାଉଟରେ ଯେକୌଣସି କାର୍ଯ୍ୟ କରିବା କଥା, ଚୁକ୍ତି କରନ୍ତୁ, ଡିଲ୍ କରନ୍ତୁ, କିମ୍ବା ଆପଣ ବ୍ୟବସାୟ ଆଦି, ନୂତନ କର୍ମ ଆଦି କରୁଛନ୍ତି, ଆପଣ ନିଶ୍ଚିତ ଲାଭବାନ ହେଉଛନ୍ତି। ଆପଣ କରନ୍ତୁ, ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଇଭଳି ଭାବରେ ଆପଣ ଗୋଟେ ରାଶି ଗଲା ମିଥୁନ ରାଶି, ମିଥୁନ ରାଶିରେ ଲାଭବାନ ରହିବେ। ଆଉ କେଉଁ ରାଶି? ତ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ, କନ୍ୟା ରାଶି ପାଇଁ ଏ ସମ୍ବତ୍ସରଟି, ଏ ବୃହସ୍ପତି ଯେଉଁ ଚଳନୀ ଅନୁସାରେ କନ୍ୟା ରାଶି ପାଇଁ ସମସ୍ତ ଜ୍ୟୋତିର୍ବିଦ ମାନେ ଦେଖିବେ, ୟୁଟ୍ୟୁବ୍ ମାନଙ୍କରେ କନ୍ୟା ରାଶିର ବହୁଳ ମାତ୍ରାରେ ପ୍ରଚାର କରୁଛନ୍ତି। କନ୍ୟା ରାଶି, କନ୍ୟା ରାଶି ଅତ୍ୟନ୍ତ ଶୁଭଦାୟକ, ଅତ୍ୟନ୍ତ ଲାଭଦାୟକ। କନ୍ୟା ରାଶିରେ ଯାହା ବି ଲାଭ ଚାଲିଥିଲା ଏ ଦେଢ଼ ମାସ ପର୍ଯ୍ୟନ୍ତ, ଏବେ ଅତ୍ୟନ୍ତ ଦ୍ୱିଗୁଣିତ ଲାଭବାନ ହେବେ ବା 10 ଗୁଣ ଲାଭବାନ ହେବେ। କେମିତି? ଏକାଦଶରେ ରହିଛନ୍ତି ବୃହସ୍ପତି, ଏକାଦଶା ସର୍ବଶୁଭଦା ଭବନ୍ତୁ। ଆପଣଙ୍କର ରାଶାଧିପତି ହେଉଛି କନ୍ୟା ରାଶିର, ଯେମିତି ମିଥୁନ ରାଶିର ରାଶାଧିପତି ମିଥୁନ, ସେଇଭଳି ଭାବରେ କନ୍ୟା ରାଶିର ମଧ୍ୟ ରାଶାଧିପତି ହେଉଛନ୍ତି ବୁଧ। ମିଥୁନ ରାଶିର ବୁଧ ଏବଂ କନ୍ୟା ରାଶିର ମଧ୍ୟ ରାଶାଧିପତି ହେଲେ ବୁଧ। ବୁଧ ଯେତେବେଳେ ଆପଣଙ୍କର ରାଶାଧିପତି, ତ ବୁଧଙ୍କର ନକ୍ଷତ୍ର ଯେତେବେଳେ ବୃହସ୍ପତି ପ୍ରବେଶ କରୁଛନ୍ତି, ଅଧିମିତ୍ର ସୃଷ୍ଟି ହେଉଛି, ତତ୍କାଳୀନ ମିତ୍ର ସୃଷ୍ଟି ହେଉଛି। ତ ସେ ସମୟରେ କ'ଣ କରିବ ନା, ଯେତେବେଳେ 18 ତାରିଖ ଦିନ ସୂର୍ଯ୍ୟ ଉଦୟ ହେବେ ବୃହସ୍ପତି 9 ତାରିଖ ଦିନ, ଅଗଷ୍ଟ ମାସ 9 ତାରିଖ ଦିନ ପରେ ପରେ 18 ତାରିଖ ଦିନ କ'ଣ ହେଉଛି ନା, ଆପଣଙ୍କର ନକ୍ଷତ୍ରରେ, ମାନେ ଅଶ୍ଳେଷା ନକ୍ଷତ୍ରରେ ଯେତେବେଳେ ପ୍ରବେଶ କରୁଛନ୍ତି ବୃହସ୍ପତି, ତ ବୁଧଙ୍କର ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ତତ୍କାଳୀନ ମିତ୍ର ସୃଷ୍ଟି ହେଉଛି। ମାନେ ପିତା ପୁତ୍ରଙ୍କର ମିତ୍ର ସୃଷ୍ଟି ହେଲା ପରେ ପିତା ହେଉଛନ୍ତି, ଯେତେବେଳେ ପୁତ୍ରଙ୍କ ଗୁଣ ସମ୍ପନ୍ନ ହେଇଯାଆନ୍ତି, ଗୁଣ ପିତାଙ୍କ ଗୁଣ ପୁତ୍ର ଗୁଣ ଯେତେବେଳେ ଏକା ସାଙ୍ଗରେ ମିଶିଯାଏ କିମ୍ବା ତାଙ୍କର ଭାବ ଆଙ୍କର ଭାବ ମିଶିଯାଏ, ଦ୍ୱିଗୁଣିତ ନୁହଁ, 10 ଗୁଣିତ ଲାଭବାନ ହୁଅନ୍ତି। ସେଇଭଳି ଭାବରେ କନ୍ୟା ରାଶିମାନେ ଜାଣି ନିଅନ୍ତୁ, ଆପଣଙ୍କର ରାଶିରେ ଅତ୍ୟନ୍ତ ଲାଭଦାୟକ ଫଳ ମିଳିବ। କାରଣ ଏକାଦଶ ମାନେ ବୃହସ୍ପତି ରହିଛନ୍ତି, ସର୍ବସୁବିଧା ହୁଅନ୍ତି, ପୁଣି ବୁଧଙ୍କର ନକ୍ଷତ୍ରରେ ପ୍ରଭାବ ରହିଗଲା, ତ ଆପଣଙ୍କୁ 10 ଗୁଣ ଲାଭ ହେବ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ। ଏକାଦଶ କ୍ଷେତ୍ରରେ ଯେତେବେଳେ ପ୍ରବେଶ କରୁଛନ୍ତି, ବୁଧଙ୍କ ନକ୍ଷତ୍ରରେ ସ୍ୱକ୍ଷେତ୍ରରେ ଯେତେବେଳେ ପ୍ରବେଶ କରୁଛନ୍ତି, ଆପଣଙ୍କର ଅସମ୍ଭାଳ ଲାଭ ସୃଷ୍ଟି ହେବ। ତେଣୁକରି ଏକାଦଶର କ'ଣ ରହିଛି? ଗଜା ସ୍ୱାଜାନଂ ବସ୍ତ୍ରାଣୀ ଶଯ୍ୟା କାଞ୍ଚନ କନ୍ୟକାଃ ଆୟୁର୍ବେଦାର୍ଥ ଲାଭଞ୍ଚଂ ଲକ୍ଷେ ଲାଭଂ ଲଗ୍ନତଃ। ଅର୍ଥାତ୍ ଯେତେବେଳେ ବୃହସ୍ପତି ଏକାଦଶରେ ପ୍ରବେଶ କରିବେ, ଏକାଦଶ ଭାବରୁ ଆମଦାନୀ, ଲାଭ, ଭାଗ୍ୟ, ସିଦ୍ଧି, ସମ୍ପତ୍ତି, ରତ୍ନ, ବସ୍ତ୍ର, ଅଳଙ୍କାର, ବାହନ, ଶାନ୍ତି ଏବଂ ଆପଣ ସତ୍ୟ, ନିୟମ ଧାରଣା ଏବଂ ଲାଭ ଶକ୍ତି, ଆଶା ଶକ୍ତି, ଇଚ୍ଛା ଶକ୍ତି, ଯାହା ବି ଆପଣ ଇଚ୍ଛା ଅଛି, ସମାଜରେ ଶ୍ରେଷ୍ଠ ସ୍ଥାନ, ବୁଦ୍ଧି, ଜ୍ଞାନ, ଗାରିମା, ସ୍ତ୍ରୀ ଆଦି କ୍ଷେତ୍ରରୁ ସୁଖ ଶାନ୍ତି ଏବଂ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ, ନୂତନ ଯୋଜନା, ଈଶ୍ୱର ପ୍ରାପ୍ତି ଏବଂ ନ୍ୟାୟାଧୀଶ ରାଜ ସମ୍ମାନ ଯୋଗ, ରାଜପ୍ରାପ୍ତ ଯୋଗ ଏବଂ ଆପଣଙ୍କର ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଲାଭ ଯୋଗ ରହିବ ଏବଂ ଆପଣ ରାଜ ସମ୍ମାନ ଯୋଗ ରହିବ। ଆପଣଙ୍କର ପିତୃଧନ ଏବଂ ମାତ୍ରାଙ୍କର ମଧ୍ୟ ଦୁଃଖ କଷ୍ଟ ସେଠି ଆମେ ଯାଉ, ପୁତ୍ରଙ୍କର ଶତ୍ରୁର ଭାବ ମଧ୍ୟ ସେଠି ରହି, ପୁତ୍ରବଧୂ ମିତ୍ର ଏବଂ ଆପଣଙ୍କ ଧନଲାଭ ବିଚାର, ଜାମାତାଙ୍କର ମଧ୍ୟ ଲାଭବାନ ହେଇଥାଏ ଏବଂ ଆପଣଙ୍କର ଆୟଫଳ ବୃଦ୍ଧି ପାଇଥାଏ। ଏବଂ ସେଇ କ୍ଷେତ୍ରରେ ଆପଣଙ୍କର ଡିଜାୟାର ଅଫ୍ ଗେନ୍, ସଫଳତା, ପଦପ୍ରାପ୍ତି ଏବଂ ଆୟ ବୃଦ୍ଧି ହେଇଥାଏ, ଲାଭ ପ୍ରାପ୍ତି ପାଇଥାନ୍ତି। ସର୍ବଶୁଭଦା ଭାବନ୍ତୁ। ଆପଣଙ୍କ ଜୀବନରେ ଯାହା ଯାହା ସବୁ ଅଛି କର୍ମ, ସମସ୍ତ କର୍ମର ସଫଳତା ପ୍ରାପ୍ତ ହୋଇଥାନ୍ତି। ଏକାଦଶ ବୃହସ୍ପତିରେ କ'ଣ ଲାଭ ହୋଇଥାଏ? ତ ଆପଣଙ୍କର ଯଦି ବିବାହାଦି କର୍ମ ଆପଣଙ୍କର ପାଇଁ ଖୋଜୁଛନ୍ତି, ବିବାହ ପାଇଁ ଆପଣ ଉତ୍ତମ ଦାମ୍ପତ୍ୟ ଜୀବନ, ମାନେ ଉତ୍ତମ ଜୀବନସାଥୀ ପ୍ରାପ୍ତ ହେବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ, ମାତା ହେତୁକ ଧନ ପ୍ରାପ୍ତି ହେବେ, ପିତୃ ହେତୁକ ଧନ ପ୍ରାପ୍ତି ହେବେ, ଭାତୃମାନଙ୍କର, ଯଦି ବଡ଼ ଭାଇମାନଙ୍କର ମଧ୍ୟ ଆପଣଙ୍କ ସହଯୋଗ ମିଳିବ। ଆପଣଙ୍କ ସମସ୍ତ କ୍ଷେତ୍ରରେ, ଯେକୌଣସି ସେକ୍ଟରରେ ଆପଣଙ୍କ ଜୀବନରେ ଆଧ୍ୟାତ୍ମିକ ସ୍ପିରିଚୁଆଲ ଲାଇନରେ ଅଛନ୍ତି, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅଛନ୍ତି, ଆପଣ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି ଅଛନ୍ତି, କୌଣସି କଣ୍ଟ୍ରାଚୁଆଲ ଲାଇନରେ ଅଛନ୍ତି କିମ୍ବା ମାନେ ବାଣିଜ୍ୟିକ ସୂତ୍ର କ୍ଷେତ୍ର ଯଦି ଦେଖିବା ଆମେ, ରିଅଲ ଇଷ୍ଟେଟ୍ ଯଦି ଆପଣ ଜମିଜମା ବ୍ୟବସାୟ କରୁଛନ୍ତି, ବିଲ୍ଡର୍ସ କନଷ୍ଟ୍ରକ୍ସନ୍ ଲାଇନରେ ଅଛନ୍ତି, ଉଦ୍ୟୋଗପତି ଅଛନ୍ତି କିମ୍ବା ଆପଣଙ୍କର ବଡ଼ ଇଣ୍ଡଷ୍ଟ୍ରିଆଲିଜିମ୍ ଅଛନ୍ତି, ଯେକୌଣସି କ୍ଷେତ୍ରରେ ସେକ୍ଟରରେ ଅଛନ୍ତି, ବିଦ୍ୟାର୍ଥୀ, ଶିକ୍ଷାର୍ଥୀ, କମ୍ପିଟିସନ୍ ଆଇନ କ୍ଷେତ୍ରରେ ଅଛନ୍ତି କିମ୍ବା କୋର୍ଟ କଚେରୀରେ ଆପଣଙ୍କର କାର୍ଯ୍ୟକଳାପରେ କାର୍ଯ୍ୟରତ ରହିଛନ୍ତି କିମ୍ବା ରାଜନୀତି କ୍ଷେତ୍ରରେ ଆପଣ ଜଡ଼ିତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତ କ୍ଷେତ୍ରାଧିପତିରେ ଥିଲେ ଆପଣ ଲାଭ ହିଁ ଲାଭ। କାରଣ ଏକାଦଶ ହେଉଛି ସର୍ବଶୁଭଦା ଭବନ୍ତୁ, ସମସ୍ତ ପ୍ରକାର ଶୁଭ ଶୁଭ ଫଳ ଦେଇଥାନ୍ତି। ତେଣୁକରି ଆପଣ ସମସ୍ତ କର୍ମ ଆଦି ସେଥିରେ ସଫଳ ହେଉଛନ୍ତି। କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ଯାହା ଦେଢ଼ ମାସ ଆପଣ ଆସ୍ତେ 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 ପରିବର୍ତ୍ତନ ଆସୁଥିଲା, ଏବେ 18 ତାରିଖ ଠାରୁ, 9 ତାରିଖ ଠାରୁ ଆପଣଙ୍କ ଭାଗ୍ୟ ଉଦୟ ହେବ। 18 ତାରିଖରୁ ଅଚାନକ ଧନ ପ୍ରାପ୍ତି ହେବେ, ଲାଭ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ। ଆପଣଙ୍କର 10 ଗୁଣ ଲାଭ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କରି ନୂଆ ଡିଲ୍ କରିବାକୁ ଚାହୁଁଛନ୍ତି, ଚୁକ୍ତି କରିବାକୁ ଚାହୁଁଛନ୍ତି, କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ବିନ୍ଦାସରେ, ବିନା ଦୁଗ୍ଧରେ, ବିନା ଭୟରେ ଆପଣ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ରୂପେ ସଫଳତା ପାଇବେ। ଆପଣ କ୍ୟାରିୟରରେ ମଧ୍ୟ ସଫଳତା ନୂଆ ପଦ ମଧ୍ୟ ପାଇପାରନ୍ତି କିମ୍ବା ଆପଣଙ୍କର ନୂଆ ନୂତନ କାର୍ଯ୍ୟଭାର ମଧ୍ୟ ପାଇପାରନ୍ତି ଏବଂ ଆପଣଙ୍କୁ ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କର ଦୃଢ଼ତା, ଦକ୍ଷତା ବୃଦ୍ଧି ପାଇ ସମସ୍ତଙ୍କ ଭିତରେ ଗୋଟେ ଇଷ୍ଟାବ୍ଲିଶ ପର୍ସନ୍ ହେଇକି ବାହାରିବେ। ଆପଣଙ୍କ ଭିତରେ ଗୋଟେ ନେତୃତ୍ୱ ବୃଦ୍ଧି ପାଇବ, ଯେଉଁ ନେତୃତ୍ୱରେ ଆପଣ ସମସ୍ତ କର୍ମକ୍ଷେତ୍ରରେ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ୍ ହେଇପାରିବେ। ଲାଭ ଫଳ ମଧ୍ୟ ଆପଣ ପାଉଛନ୍ତି। ଆପଣ ସମସ୍ତ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଶିକ୍ଷାର୍ଥୀ, ବିଦ୍ୟାର୍ଥୀ, ମହିଳାମାନଙ୍କଠୁ ଆରମ୍ଭ କରି ଆପଣ ଯେକୌଣସି ସେକ୍ଟରରେ ଯେଉଁମାନେ ଚାକିରି କରିଛନ୍ତି କିମ୍ବା କୌଣସି କାର୍ଯ୍ୟରତ ରହିଛନ୍ତି, କର୍ମକ୍ଷେତ୍ରରେ, କର୍ମସ୍ଥାନରେ ଲାଭ ହିଁ ଲାଭ। ଆପଣ ରାଜକୀୟ ସମ୍ମାନ ଯୋଗ ପାଇବେ। ସଭା ସମିତିରେ ବକ୍ତବ୍ୟରେ ସମନ୍ୱୟ ଶକ୍ତି ରହିବ, ବାଣୀରେ ଆପଣଙ୍କ ସମନ୍ୱୟ ଶକ୍ତି ରହିବ। ବୁଦ୍ଧି, ଜ୍ଞାନ, ଗାରିମା, ଶିକ୍ଷା, ଧନ ସମସ୍ତ କ୍ଷେତ୍ରରେ ଉନ୍ନତି କରି ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ। ସଫଳତାରେ ସୋପାନରେ ପହଞ୍ଚିବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆପଣଙ୍କୁ ବେଶୀ ସମୟ ଲାଗିବ ନାହିଁ। ଯେଉଁମାନେ କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ତିନିଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି ଏବଂ ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଏ ତିନୋଟି ନକ୍ଷତ୍ର ସମସ୍ତ ଲାଭବାନ ହେବେ। କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। କନ୍ୟା ରାଶିରେ ଯେହେତୁ ଆପଣଙ୍କର ରାଶାଧିପତି ହେଉଛନ୍ତି ବୁଧ, ଅଶ୍ଳେଷା ନକ୍ଷତ୍ରରେ ଯେତେବେଳେ ବୃହସ୍ପତି ପ୍ରବେଶ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ବୁଧଙ୍କର ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ସେ ସମୟରେ ଆପଣଙ୍କୁ 10 ଗୁଣ ଲାଭବାନ ହେଇ ଆପଣ ମାଲାମାଲ ହେଇଯିବେ। ଏଇ 4 ମାସ, 3 ମାସ, ସେପ୍ଟେମ୍ବର ଆପଣ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଅତ୍ୟଧିକ ଲାଭବାନ ହେବା ଦ୍ୱାରା ଆପଣଙ୍କର ସଞ୍ଚୟ ବୃଦ୍ଧି ପାଇବ, ଲାଭ ବୃଦ୍ଧି ପାଇବ ଏବଂ ଦ୍ୱିଗୁଣିତ ଲାଭ ହେବ। ଋଣ ଫୁଣ ଯାହା ରହିଛି, ଆପଣ ଋଣ ମୁକ୍ତି ହେବେ, ରୋଗମୁକ୍ତି ହେବେ, ଆପଣଙ୍କର ଶତ୍ରୁର ବିଜୟ ମଧ୍ୟ ପାଇବେ। ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରି ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ। ଇଏ 3 ମାସ ଏନ୍ଜୟ କରିବେ। ଅତ୍ୟଧିକ ଆପଣଙ୍କର ଲାଭବାନ ହେବା କାରଣରୁ ଆପଣଙ୍କ ମାନସିକ ସମସ୍ତ ପରିବର୍ତ୍ତନ ହେଇ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହେବେ। ଏ ଥିଲା କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ। ତାପରେ ଯିବା ଆମେ ସେଇଭଳି ଭାବରେ ଆଉ କେଉଁ ରାଶି ନା ତୁଳା ରାଶି। ତୁଳା ରାଶି ଏ ସମ୍ବତ୍ସରେ ବୃହସ୍ପତିଙ୍କର ତ ଦଶମରେ ବୃହସ୍ପତି ଥିବା କାରଣରୁ ଦଶମୀ ମଧୁକୈଟଭ କୁହାଯାଇଥିଲା, ମାନେ ଆପଣଙ୍କର ଖରାପ ରହିଛି। ତୁଳା ରାଶିରେ ଏ ସମ୍ବତ୍ସରଟି ବୃହସ୍ପତିଙ୍କ ଖରାପ ଫଳ ରହିଥିଲା। ତାଙ୍କର ମଧୁକୈଟଭ ରାଜାଙ୍କର ଯାହା ହେଇଥିଲା, ସେଇଭଳି ଭାବରେ ଆପଣଙ୍କର ସମସ୍ୟା ରହିଥିଲା। ତ ତେଣୁକରି ଯେଉଁମାନଙ୍କର ତୁଳା ରାଶି, ସେମାନେ ମଧ୍ୟ ଲାଭବାନ ହେବେ, ସଫଳତା ହେବେ, ଲାଭବାନ ହେବେ। କାହିଁକି ହେବେ ନା ଆପଣଙ୍କର ତୁଳା ରାଶିର ରାଶାଧିପତି ହେଉଛନ୍ତି ଶୁକ୍ର। ଆପଣଙ୍କର ମିତ୍ର ଗ୍ରହ ହେଲେ ବୁଧ। ବୁଧ ଏବଂ ଶୁକ୍ରଙ୍କର ମିତ୍ର ଗ୍ରହ। ତେଣୁକରି ଯେତେବେଳେ ବୁଧଙ୍କ ନକ୍ଷତ୍ରରେ ବୃହସ୍ପତି ପ୍ରବେଶ କରୁଛନ୍ତି ଅଶ୍ଳେଷା ନକ୍ଷତ୍ରରେ, ଅଶ୍ଳେଷା ନକ୍ଷତ୍ରର ନକ୍ଷତ୍ରାଧିପତି ହେଲେ ବୁଧ। ବୁଧ ଯେତେବେଳେ ଯାଇ ବୃହସ୍ପତି ଯାଇଥିଲେ ବୁଧଙ୍କର ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ଶୁକ୍ର ମାନେ ବୁଧ ସେ କ୍ଷେତ୍ରର ଫଳ ଦେଉଛନ୍ତି। ବୃହସ୍ପତିଙ୍କର ଯେଉଁ ଜ୍ଞାନ, ଗୁଣ, ଗାରିମା, ଧନ ଏବଂ ସମସ୍ତ ଆଧ୍ୟାତ୍ମିକ ସ୍ପିରିଚୁଆଲ ଶକ୍ତିକୁ ବୁଧ ତାଙ୍କର ଲପଟରେ ନେଉଛନ୍ତି, ବୁଧ ତାଙ୍କ ଅଧୀନରେ ରଖୁଛନ୍ତି। ତେଣୁକରି ବୁଧ ହେଉଛନ୍ତି ଫଳକୁ ପ୍ରଦାନ କରୁଛନ୍ତି। ବୁଧ ହେଉଛନ୍ତି ଫଳ ପ୍ରଦାନ କରୁଛନ୍ତି। କାହାକୁ ଦେଉଛନ୍ତି ନା ଆପଣଙ୍କର ତା ନିଜର ସ୍ୱରାଶିକୁ ଦେଉଛନ୍ତି। ମିଥୁନ ରାଶିକୁ ଦେଲେ, କନ୍ୟା ରାଶିକୁ ଦେଲେ। ତାର ମିତ୍ର ଗ୍ରହ କିଏ ନା ମିତ୍ର ଗ୍ରହ ହେଉଛନ୍ତି ଶନି ଏବଂ ଶୁକ୍ର। ଶୁକ୍ରଙ୍କୁ ଦେବେ, କାରଣ ତୁଳା ରାଶିର ରାଶାଧିପତି ହେଲେ ଶୁକ୍ର। ଶୁକ୍ରଙ୍କୁ ମଧ୍ୟ ବୁଧ ତାଙ୍କର ଫଳ ଦେବେ। କ'ଣ ଦେବେ ନା ଦଶମ ଫଳ ଦେବେ। ଦଶମ ଫଳ କ'ଣ ରହିଛି ନା ରାଜଂ ରାଜ୍ୟଂ ମୁଦ୍ରାଂ ପୁରଂ ପୁଣ୍ୟଂ ସ୍ଥାନଂ ପିତୃପ୍ରୟୋଜନଂ ବୃଷ୍ଟ୍ୟାଦି ବ୍ରହ୍ମରତ୍ୟନ୍ତଂ ବମ୍ୟ ସ୍ଥାନ ନିରୀକ୍ଷତେ। ଅର୍ଥାତ୍ ଯେତେବେଳେ ଦଶମ ଭାବରେ କର୍ମ ବ୍ୟବସାୟ, ଉଦ୍ୟମ, ଚାକିରି, ପଦପ୍ରାପ୍ତି ଏବଂ ବିଜୟ ପ୍ରାପ୍ତି, ଅଧିକାର ଏବଂ ଯଶ, ସମ୍ମାନ ଏସବୁ ବୃଦ୍ଧି କରାନ୍ତି। ତେଣୁକରି ମାନେ ପ୍ରତିଷ୍ଠା ବୃଦ୍ଧି କରିବେ, ସମ୍ମାନ ବୃଦ୍ଧି କରିବେ, ପ୍ରତିହତ ମାନେ ପ୍ରତିଷ୍ଠିତ କରିବେ, ବୈଭବ ପ୍ରଭୁତ୍ୱ ବୃଦ୍ଧି କରିବେ ଏବଂ ଆପଣଙ୍କର ନେତୃତ୍ୱ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ, ଧନ ସମ୍ପଦ ବୃଦ୍ଧି ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବ। କର୍ମରେ ଏକାଗ୍ରତା, ଆତ୍ମୀୟତା, ଆତ୍ମବିଶ୍ୱାସ, ଦୃଢ଼ତା, କାର୍ଯ୍ୟଦକ୍ଷତା, ସମୟାନୁବର୍ତ୍ତିତା, ସ୍ୱଚ୍ଛତା, ଇଏ ସମସ୍ତ କ୍ଷେତ୍ର ଆପଣଙ୍କର ମାନେ ସମସ୍ତ କ୍ଷେତ୍ରରେ ତ୍ୱରାନ୍ୱିତ ହେଇ ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ, କର୍ମରେ ସଫଳତା କରିବେ। ସମସ୍ତ କର୍ମ ଆପଣଙ୍କ ପାଇଁ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ସହିତ ଆପଣଙ୍କ ଜୀବନରେ ଏକ ପରିବର୍ତ୍ତନ ସୃଷ୍ଟି କରିବ। ଧନ ରୋଜଗାର କରିବା ପାଇଁ ଏକ ମାର୍ଗଦର୍ଶନ କରିବ ଏବଂ ଧନକୁ ଆପଣଙ୍କର ଅତ୍ୟଧିକ ଲାଭବାନ ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ କିମ୍ବା ଚାକିରି କ୍ଷେତ୍ରରେ କିମ୍ବା କୌଣସି ସେକ୍ଟରରେ ସରକାରୀ ଅର୍ଥପ୍ରାପ୍ତି ମଧ୍ୟ, ସରକାରୀ ଧନପ୍ରାପ୍ତି, ରାଜନୀତି କ୍ଷେତ୍ରରେ ଜଡ଼ିତ ଥିବେ, ନିଶ୍ଚିତ ପଦପ୍ରାପ୍ତି ହୋଇ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ସହିତ, ପ୍ରଭୁତ୍ୱ ବୃଦ୍ଧି ସହିତ ଆପଣ କର୍ମରେ ଏକ ନୂଆ ପରିବର୍ତ୍ତନ ସୃଷ୍ଟି ହେଇ ଧନ ସଞ୍ଚୟରେ ମନୋନିବେଶ କରିବେ। ଧନ ସଞ୍ଚୟ ବୃଦ୍ଧି ପାଇବ ଏବଂ କର୍ମରୁ ସଫଳତା ହେବ, ଲାଭ ହେବେ, ଧନ ପ୍ରାପ୍ତି ହେବେ। ସେଥିପାଇଁ ମଧ୍ୟ ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଏ 3 ମାସ ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ରୂପେ ମାଲାମାଲ ହେଇଯିବେ। ଧନ ଶକ୍ତି ଆପଣ ବୃଦ୍ଧି ପାଇବ, ଦୃଢ଼ ଆପଣଙ୍କର ସଞ୍ଚୟ, ବ୍ୟାଙ୍କ ବାଲାନ୍ସ, କ୍ୟାରିୟରରେ ପରିବର୍ତ୍ତନ, ନୂତନ କର୍ମ ଆପଣଙ୍କର ଯୋଜନା କରିବେ, ଉତ୍ତମ ମାନେ ବଡ଼ ବଡ଼ ଆଶା ନେଇ ବଡ଼ ବଡ଼ ଖର୍ଚ୍ଚ, ଆପଣଙ୍କ ଲକ୍ଜରିୟସ୍ ଖର୍ଚ୍ଚ ଗୁଡ଼ା ବୃଦ୍ଧି ପାଇବ। ଆପଣ ବଡ଼ ଆଶା କରିବେ, କାହିଁକି ନା ଆପଣ ଧନ ଇନକମ୍ ଯେଉଁ ଟାଇପ୍ର ହେବ, ସେଇ ଟାଇପ୍ର ମଧ୍ୟ ଆପଣ ଖର୍ଚ୍ଚ କରିବେ। ଶୁକ୍ର ଯେଉଁ ପଇସା ଦିଅନ୍ତି, ବୁଧ ଶୁକ୍ର ସେ ପଇସା ରଖନ୍ତି ନାହିଁ। ସେଥିପାଇଁ ଆପଣଙ୍କର ଅତ୍ୟଧିକ ଧନ ଲାଭ ହେବେ, କିନ୍ତୁ ପଇସା ଖର୍ଚ୍ଚ ବ୍ୟୟ ଟିକେ ଅଧିକା ହେଇଯିବ। ତୁଳା ରାଶି ବ୍ୟକ୍ତି ବିଶେଷ ଟିକେ ସତର୍କତା ଅବଲମ୍ବନ କରିଦେଲେ, ଶୁକ୍ରଙ୍କ ମନ୍ତ୍ର ପାଠନ କରିଦେବେ, ତାପରେ ଆପଣଙ୍କର ଦେଖିବେ ପଇସା ସବୁ ବାଲାନ୍ସ ହେବା ଆରମ୍ଭ ହେଇଯିବ। ତେଣୁକରି ଆପଣଙ୍କର ରାଶାଧିପତି ହେଉଛନ୍ତି ଶୁକ୍ର, ବୁଧଙ୍କର ମିତ୍ର ଗ୍ରହ ହେଇଥିବା କାରଣରୁ ବୃହସ୍ପତିଙ୍କର ଫଳ ମଧ୍ୟ ଆପଣ ପ୍ରଦାନ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ସମସ୍ତ କର୍ମ ଆପଣଙ୍କର ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ଦେବ। କର୍ମରେ ସଫଳତା କରିବେ, ନୂତନ ଯୋଜନା କରିବେ, ନୂତନ କର୍ମର ଆପଣଙ୍କର ସୁଯୋଗ ଜୁଟିବ ଏବଂ କୌଣସି ପ୍ରକାର ପୁଞ୍ଜି ନିବେଶରେ ସୁଯୋଗ ଜୁଟିବ। ଯେଉଁମାନେ ଲକ୍ଜରିୟସ୍ ବ୍ୟବସାୟ କରିବାକୁ ଚାହୁଁଥିବେ, କୌଣସି ବ୍ୟବସାୟ କ୍ଷେତ୍ରରେ ଥିବେ, ତ ଆପଣଙ୍କୁ ବହୁତ କ୍ଷେତ୍ରରୁ କପଡ଼ା ବିଜନେସ୍ କରୁଥିବେ କିମ୍ବା ଶିକ୍ଷାଗତ ବ୍ୟବସାୟ କରୁଥିବେ କିମ୍ବା ବାଣୀ ଆପଣଙ୍କର କୌଣସି କ୍ଷେତ୍ରରେ ଲେଖକ କିମ୍ବା ସାହିତ୍ୟିକ କିମ୍ବା ବହି ଏସବୁ ଜାତୀୟ ଯଦି ବ୍ୟବସାୟ ଥିବ, ନିଶ୍ଚିତ ରୂପେ ଆପଣ ଲାଭବାନ ହେଉଛନ୍ତି, ସଫଳତା ହେଉଛନ୍ତି। ଆପଣଙ୍କର ଏ 3 ମାସଟି ଆପଣଙ୍କୁ କୋଟିପତି, ମାନେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି କରି ଆପଣଙ୍କୁ ମାଲାମାଲ କରିବାରେ ବେଶୀ ଦୂର ଲଗେଇବେନି, ବେଶୀ ସମୟ ଲଗେଇବେନି, ଆପଣ ମାଲାମାଲ ହେବାର ମାନେ ଚାନ୍ସ ରହିଛି। ଯେଉଁମାନେ ତୁଳା ରାଶି ବହୁତ ମନ ଦୁଃଖ କରୁଥିଲେ, କଷ୍ଟ ଅନୁଭବ କରୁଥିଲେ, କାରଣ ଆପଣଙ୍କ ରାଶିରେ ବୃହସ୍ପତି ଭଲ ନାହାନ୍ତି, ମାନେ ଆପଣ କଷ୍ଟ ଭୋଗ କରୁଥିଲେ। କିନ୍ତୁ ଆପଣଙ୍କର ବୃହସ୍ପତି ଭଲ ନଥିଲେ ମଧ୍ୟ ବୁଧ ବୃହସ୍ପତିଙ୍କ ଫଳ ଆପଣଙ୍କୁ ଦେଇ ଆପଣ ଜୀବନରେ ଦ୍ୱିଗୁଣିତ ନୁହଁ, 10 ଗୁଣିତ ଲାଭବାନ କରି ଆପଣଙ୍କୁ ମାଲାମାଲ କରିବେ। ଧନ ପ୍ରାପ୍ତି ହେବ, ଧନରେ ଆପଣ କୋଟିପତି ହେବାର ମଧ୍ୟ ସମ୍ଭାବନା ରହିଛି, ମାନେ ଅର୍ଥାତ୍ ଆପଣ ଧନ ଅତ୍ୟଧିକ ଲାଭବାନ ହେଇ ସଞ୍ଚୟ ମଧ୍ୟ କରିବେ। ଇଏ ଥିଲା ହେଉଛି ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ। ତାଙ୍କର ଦଶମ, ଯେହେତୁ ଦଶମ କ୍ଷେତ୍ରରେ ରହୁଛନ୍ତି ବୃହସ୍ପତି, ବୃହସ୍ପତି ଦଶମ ଫଳ ଆପଣଙ୍କୁ ପ୍ରଦାନ କରିବେ, ବୁଧ ଯୁକ୍ତ ହେଇ ଆପଣଙ୍କୁ ଉତ୍ତମ ଫଳ ଦେବେ, ଇଏ ମାଲାମାଲ କରିବେ ତୁଳା ରାଶିକୁ। ସେଇଭଳି ଭାବରେ ମକର ରାଶି, ମକର ରାଶିରେ ତ ଆପଣଙ୍କର ସପ୍ତମରେ ରହୁଛନ୍ତି ବୃହସ୍ପତି। ମକର ରାଶିକି କାହିଁକି ବେଶୀ ଫଳ ଦେବେ ନା, ମକର ରାଶିର ରାଶାଧିପତି ହେଉଛନ୍ତି କିଏ ନା, ମକର ରାଶିର ରାଶାଧିପତି ହେଉଛନ୍ତି ଶନି। ଶନିଙ୍କର ବୁଧଙ୍କର ମଧ୍ୟ ମିତ୍ର ଭାବ। ତେଣୁକରି ଶନିଙ୍କର ନକ୍ଷତ୍ରରୁ ପୁଷ୍ୟା ନକ୍ଷତ୍ରରୁ ଯେତେବେଳେ ପରିବର୍ତ୍ତନ କରୁଛନ୍ତି ବୁଧଙ୍କ ନକ୍ଷତ୍ରକୁ, ଅଶ୍ଳେଷା ନକ୍ଷତ୍ରକୁ, ବୁଧଙ୍କର ଶନିଙ୍କର ଯେତେବେଳେ ମିତ୍ର ଭାବ, ଆପଣଙ୍କର ରାଶିକୁ ହେଉଛି ସପ୍ତମ। ତେଣୁକରି ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ, ଧନ ପ୍ରାପ୍ତି ହେବେ। ଆପଣଙ୍କର ସ୍ୱଜନ ପ୍ରିୟଜନରେ ଉତ୍ତମ ସମ୍ପର୍କ ବୃଦ୍ଧି ପାଉଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଅତ୍ୟନ୍ତ ସମ୍ପର୍କ ବୃଦ୍ଧି ହେବ। ଆଉ ଏଇଟା ହେଉଛି ବ୍ୟବସାୟ କାରକ। ବ୍ୟବସାୟରେ ଯେତେବେଳେ ଆପଣ ଅତ୍ୟଧିକ ଲାଭବାନ ହେଉଛନ୍ତି, ତ ଆପଣଙ୍କର ନିଶ୍ଚିନ୍ତ 10 ଗୁଣ ଲାଭ ହେବେ। ଯେକୌଣସି ଜାଗାରେ ପୁଞ୍ଜି ନିବେଶ କରିବେ, ପାର୍ଟନରସିପ୍ ଲାଇଫଟି ଅତ୍ୟନ୍ତ ଉତ୍ତମ ହେଉଛି। ଆପଣ ଯଦି ପାର୍ଟନରସିପ୍ ସାଝିଦାରୀରେ ପାର୍ଟନରସିପ୍ରେ କିଛି ବ୍ୟବସାୟ କରୁଛନ୍ତି, ଆପଣଙ୍କ ପାର୍ଟନରସିପ୍ ଲାଇଫ୍ ମାନେ ସ୍ୱାମୀ ସ୍ତ୍ରୀ ଲାଇଫ୍ ମଧ୍ୟ ଆପଣଙ୍କୁ ସୁଖମୟ ହେଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଅତ୍ୟନ୍ତ ସୁଖମୟ ଆସିବ, ଦାମ୍ପତ୍ୟ ଜୀବନ ଆନନ୍ଦିତ ହେବ, ଉତ୍ସର୍ଗିତ କରିବେ, ଆପଣଙ୍କ ଜୀବନଟିକୁ ଆନନ୍ଦିତ କରିବେ। ଆପଣଙ୍କର ଏଇ 3 ମାସଟି ଆପଣଙ୍କର ବ୍ୟବସାୟରେ ମଧ୍ୟ ଅତ୍ୟନ୍ତ ଲାଭବାନ ହେଉଛନ୍ତି ଏବଂ ଆପଣଙ୍କର ସମସ୍ତ କ୍ଷେତ୍ର କର୍ମକ୍ଷେତ୍ରରେ ଲଘୁ ଯାତ୍ରା ମଧ୍ୟ କରିପାରନ୍ତି। ଛୋଟ ବଡ଼ ବ୍ୟବସାୟ କରୁଛନ୍ତି, ଉଦ୍ୟୋଗପତି ଅଛନ୍ତି କିମ୍ବା ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ, ପ୍ରେମରେ ସଫଳତା ହେବେ, ସନ୍ତାନର ସୁଖ ମଧ୍ୟ ପ୍ରାପ୍ତି ହେବେ ଏବଂ ଆୟ ଫଳ 10 ଗୁଣ ଲାଭ ହେବ। ଆୟ ଯେତିକି ହେବ ବ୍ୟୟ କମିଯିବ, ସଞ୍ଚୟ ଭାର ବୃଦ୍ଧି ପାଇବ ଏବଂ ଆପଣଙ୍କର ପରିବାରରେ କୁଟୁମ୍ବ ପରିଜନ ଭିତରେ ସୁସମ୍ପର୍କ ବୃଦ୍ଧି ପାଇ ଆପଣଙ୍କର ପଡ଼ୋଶୀଙ୍କ ସାଙ୍ଗରେ ହେଉ କିମ୍ବା ସାଙ୍ଗସାଥିଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ପଦୋନ୍ନତି ଯୋଗ ରହିବ। ଶିକ୍ଷାର୍ଥୀ, ବିଦ୍ୟାର୍ଥୀମାନେ, ମହିଳାମାନେ ମଧ୍ୟ ଅତ୍ୟନ୍ତ ଖୁସି ଅନୁଭବ କରିବେ। ସମସ୍ତ କ୍ଷେତ୍ରରେ କାର୍ଯ୍ୟ ସଫଳତା ଅର୍ଜନ କରିବେ। ଆପଣ ମଧ୍ୟ ଆପଣଙ୍କର ଏଇ ଯେଉଁ 3 ମାସଟି ମାଲାମାଲ ହେବାର ସମ୍ଭାବନା ରହିଛି। ଯେକୌଣସି କାର୍ଯ୍ୟ, ନୂତନ କର୍ମ କରିବାକୁ ଚାହୁଁଛନ୍ତି, ମନରେ ଡର ରହୁଛି, ଭୟ ରହୁଛି, କାଳେ ଆପଣ ଲସ୍ ହେବ କିମ୍ବା କ୍ଷତି ହେଇପାରେ ବ୍ୟବସାୟରେ, ବାଣିଜ୍ୟରେ, ତ ଆପଣ ବିନ୍ଦାସରେ ଏ ସମୟଟି ଇନଭେଷ୍ଟମେଣ୍ଟ କରନ୍ତୁ, ନୂତନ କର୍ମ କରନ୍ତୁ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ଆପଣ ଏବେ ମାଲାମାଲ ହେବେ, 10 ଗୁଣ ଲାଭବାନ ହେଇକି ଆପଣଙ୍କ ଜୀବନଟାକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ। ଏଇ 4ଟି ରାଶି ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି, ଏ 4ଟି ରାଶି ଆପଣଙ୍କ ଏଇ ଅଗଷ୍ଟ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ମାଲାମାଲ ହେବେ, ମାନେ ଧନଶାଳୀ ହେଇଯିବେ, ଧନଶାଳୀ ବ୍ୟକ୍ତି ହେବେ। ସମସ୍ତ କାର୍ଯ୍ୟ ଆପଣଙ୍କର ଯେଉଁ କଣ୍ଟକ ସଦୃଶ କାମ ଆପଣଙ୍କ ଫୁଲ ସଦୃଶ ହେଇ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ଜୀବନରେ ସଫଳତାର ସୋପାନରେ ପହଞ୍ଚି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଆପଣ ଜୀବନରେ ଆପଣ ସମସ୍ତ ଘାତ ପ୍ରତିଘାତକୁ ପ୍ରତିହତ କରି ଆପଣ ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ। ଯେଉଁ ରାଶିମାନଙ୍କର ଯେଉଁ ନକ୍ଷତ୍ର ପରିବର୍ତ୍ତନରେ କିଛି ସମସ୍ୟା ଭୋଗ କରୁଥାନ୍ତି, ତ ତାଙ୍କ ପାଇଁ ମଧ୍ୟ ଉପଚାର ବିଷୟ ରହିଛି। ଉପଚାର କ'ଣ କରିବେ, ପ୍ରତିକାର କ'ଣ ରହିଛି? ତ ବୃହସ୍ପତି ହେଉଛନ୍ତି ଦେବଗୁରୁ। ସେଥିପାଇଁ ଆପଣ କ'ଣ କରିବେ ନା ପ୍ରତ୍ୟେକ ଦିନ କିଛି ନା କିଛି ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ଗୁରୁବାର ପ୍ରତ୍ୟେକ ମାନେ ବେସିକଲି ଆପଣ ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ଆପଣ ଜଳରେ ଯେତେବେଳେ ସ୍ନାନ କରୁଛନ୍ତି, ଜଳରେ ଟିକେ ହଳଦୀ ଗୁଣ୍ଡ ଟିକେ ପକାଇ ଦିଅନ୍ତୁ, ହଳଦୀ ରଙ୍ଗ ଟିକେ ପକାନ୍ତୁ, ଆପଣ ସ୍ନାନ କରନ୍ତୁ ଏବଂ ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ବୃହସ୍ପତିଙ୍କର ମନ୍ତ୍ରକୁ ପାଠନ କରନ୍ତୁ। ଓಂ ବୃଂ ବୃହସ୍ପତେ ନମ କିମ୍ବା ଓಂ ଗ୍ରାଂ ଗ୍ରୀଂ ଗୁରବେ ନମଃ, ଇଏ ମନ୍ତ୍ର ଯଦି ବୀଜ ମନ୍ତ୍ର ପାଠନ କରୁଛନ୍ତି କିମ୍ବା ଅଦ୍ୟ ମନ୍ତ୍ର ଓಂ ଅସ୍ୟ ଶ୍ରୀ ବୃହସ୍ପତି ମହାଗ୍ରହ ସ୍ତୁତସ୍ୟ ବୃହସ୍ପତି ମହାଗ୍ରହସ୍ୟ ଅଗସ୍ତ୍ୟ ଋଷି ଅନୁଷ୍ଟପ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ବୃହସ୍ପତି ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ ଦେବତାନା ଋଷିଣାଞ୍ଚ ଗୁରୁକାଞ୍ଚନ ଶନିଭ୍ୟଂ ବନ୍ଦେ ଭକ୍ତାଂ ତ୍ରିଲୋକେଶଂ ତଂ ନମାମି ବୃହସ୍ପତି ନମଃ, ଇଏ ମନ୍ତ୍ର ପାଠନ କରିବା ଏବଂ ଆପଣଙ୍କର ବୀଜ ମନ୍ତ୍ର ମଧ୍ୟ ପାଠନ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କର ଉତ୍ତମ ରହିବ। ଯଦି ଆପଣ ଦୁଃଖୀ, ଦରିଦ୍ର କିମ୍ବା ବ୍ରାହ୍ମଣ, ବିପ୍ର, ସ୍ୱଜନ ପରି ମାନେ ସ୍ୱଜନ ପରିଜନଙ୍କ ସାଥିରେ ଆପଣଙ୍କର କିଛି ହଳଦିଆ ଚଣା ଡାଲି, ବୁଟ ଡାଲି, ହଳଦିଆ ରଙ୍ଗ ବସ୍ତ୍ର, ଖେଚୁଡ଼ି ଏସବୁ ଯଦି ଆପଣ ପ୍ରଦାନ କରୁଛନ୍ତି, ଦାନ କରୁଛନ୍ତି, ତ ଆପଣଙ୍କ ପାଇଁ ମଧ୍ୟ ବୃହସ୍ପତି ଅତ୍ୟନ୍ତ ଉତ୍ତମ। ଗୁରୁ ବ୍ରାହ୍ମଣଙ୍କୁ, ବୟସ୍କ ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷମାନଙ୍କୁ ଟିକେ ଆପଣ ଖାଦ୍ୟ ଦିଅନ୍ତୁ, ଏଇ ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ କିମ୍ବା ଆପଣ ଡାଲି ଜାତୀୟ ହଳଦିଆ ପନିପରିବା କିମ୍ବା କଦଳୀ ଏସବୁ ଯଦି ଫଳ ଫ୍ରୁଟି ଯଦି ଦେଖିବେ, କଦଳୀ ଯଦି କାହାକୁ ଦାନ କରୁଛନ୍ତି ଦୁଃଖୀ ଦରିଦ୍ରଙ୍କୁ କିମ୍ବା ବ୍ରାହ୍ମଣଙ୍କୁ, ତ ଆପଣଙ୍କ ପାଇଁ ଅତ୍ୟନ୍ତ ବୃହସ୍ପତି ଶୁଭଦାୟକ ଫଳ ଦେବେ, ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ। ସେଇଭଳି ଭାବରେ ବୃହସ୍ପତି ନକ୍ଷତ୍ରରେ ମାନେ ଯେହେତୁ ବୁଧ ନକ୍ଷତ୍ରରେ ବୃହସ୍ପତି ପ୍ରବେଶ କରୁଛନ୍ତି, ଆଉ କ'ଣ କରିବେ? ବୁଧଙ୍କର ରଙ୍ଗ ହେଉଛି ସବୁଜ କଲର, ଗ୍ରୀନ୍ କଲର। ତେଣୁକରି କୌଣସି ଗାଈକୁ ଚାରା ଦିଅନ୍ତୁ, ମାନେ ସବୁଜ କଲର ଘାସ, ଯେହେତୁ ଘାସ ଚାରା ଦିଅନ୍ତୁ, ଖାଇବାକୁ ଦିଅନ୍ତୁ ଗାଈ ଗୋରୁମାନଙ୍କୁ। 33 କୋଟି ଦେବତା ହେଉଛି ଗାଈଙ୍କ ଭିତରେ ଥାଏ। ଗାଈଙ୍କୁ ଚାରା ଦିଅନ୍ତୁ, ଘାସ ଦିଅନ୍ତୁ, ଗ୍ରୀନ୍ କଲର୍ ମାନେ ଘାସ ମାନେ ଗ୍ରୀନ୍ କଲର୍, ସବୁଜ କଲର୍ ତ ଦିଅନ୍ତୁ। ଦେଖିବେ ଆପଣଙ୍କର ବୁଧ ଆପଣଙ୍କ ଉପରେ ପ୍ରଶଂସିତ ହେବେ, ବୁଧ ଆପଣଙ୍କ ପାଇଁ ଶକ୍ତିଶାଳୀ ହେବେ, ବଳବାନ ହେବେ, ବୁଧ ଆପଣଙ୍କର ଆଶୀର୍ବାଦ ରହିବ। ବୁଧ ଆଶୀର୍ବାଦ ରହିଲେ ମଧ୍ୟ ଆପଣଙ୍କ ଜୀବନରେ ସମସ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସୋପାନରେ ପହଞ୍ଚିବେ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ଚାରିଟି ରାଶି ପାଇଁ ତ ଅତ୍ୟନ୍ତ ଲାଭ ଅଛି, ଅନ୍ୟ ଯେଉଁମାନେ ରହିଲେ ମେଷ ରାଶି, ବୃଷ ରାଶି, କର୍କଟ ରାଶି ଏବଂ ସିଂହ ରାଶି, ବିଛା ଏବଂ ମକର, ବିଛା, ଧନୁ, କୁମ୍ଭ ଏବଂ ମୀନ, ଏଇ ଯେଉଁ 8ଟି ରାଶି ରହିଲେ, ଏଇ 8ଟି ରାଶି ପାଇଁ ମଧ୍ୟ ଏଇ ଯଦି ମାନେ ଆପଣ ସବୁଜ କଲର ମାନେ ଘାସ ଆପଣ ଗାଈଙ୍କୁ ଚାରା ଦେଉଛନ୍ତି କିମ୍ବା ବୃହସ୍ପତିଙ୍କୁ ଭଲ କରିବା ପାଇଁ, ବୃହସ୍ପତିଙ୍କ ଶୁଭ ଦୃଷ୍ଟି ପଡ଼ିବା ପାଇଁ ଡାଲି ଜାତୀୟ ହଳିଆ ମାନେ ହଳଦିଆ କଲର ଫ୍ରୁଇଟ୍ ଆପଣ ବ୍ରାହ୍ମଣ ଗରିବ ବ୍ୟକ୍ତିବିଶେଷମାନଙ୍କୁ, ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ପ୍ରଦାନ କରୁଛନ୍ତି କିମ୍ବା ହଳଦିଆ ବସ୍ତ୍ର ଦାନ କରୁଛନ୍ତି, ହଳଦିଆ ବସ୍ତ୍ର ନିଜେ ପରିଧାନ କରୁଛନ୍ତି, ହଳଦୀ ରଙ୍ଗ ଆପଣ ନିଜେ ପକାଇ ସ୍ନାନ କରୁଛନ୍ତି, ଏଇ ଯେଉଁ ଯଦି ଆପଣ କରୁଛନ୍ତି, ତ ଆପଣଙ୍କ ପାଇଁ ବୃହସ୍ପତି ମଧ୍ୟ ଉତ୍ତମ ଫଳ ଦେଇ ଆପଣଙ୍କୁ ଜୀବନକୁ ଉତ୍ସର୍ଗିତ କରିବେ। କିଞ୍ଚିତ ମାତ୍ରାରେ ଆପଣଙ୍କର ଧନ ସଞ୍ଚୟ ହେବ, ଲାଭବାନ ହେବେ, ଅତ୍ୟଧିକ କ୍ଷତିରୁ ଆପଣ ବଞ୍ଚିତ ହେବେ। ତେଣୁକରି ସମସ୍ତଙ୍କ ପାଇଁ ଇଏ ଉପାୟଟି କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆଜିର କାର୍ଯ୍ୟକ୍ରମ ଯେଉଁ ଗ୍ରହ ଚଳନି କରୁଛନ୍ତି, ବୃହସ୍ପତି ନକ୍ଷତ୍ର ପରିବର୍ତ୍ତନ କରିବା ଦ୍ୱାରା କେଉଁ ରାଶି ପାଇଁ ମାଲାମାଲ ରହିଛି ଆଉ କେଉଁ ରାଶି ପାଇଁ କ୍ଷତି ରହିଛି, କ୍ଷତି ଥିଲେ ତାର ଉପଚାର କ'ଣ ରହିବ, ଆମେ ଆପଣଙ୍କୁ ପ୍ରଦାନ କଲୁ। ସେଇଭଳି ଭାବରେ ପ୍ରତ୍ୟେକ ଦିନ ଯଦି ଆମର ଏଇ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ଆମ ସାଙ୍ଗରେ ଯୋଡ଼ି ହେଇକରି ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଏଇଭଳି ଭାବରେ ଆମର ଆପଣଙ୍କ ପାଖରେ ପହଞ୍ଚେଇବୁ, ତଥ୍ୟ ପହଞ୍ଚେଇବୁ, ଜାଗତିକ ପରିବର୍ତ୍ତନର ତଥ୍ୟ, ଜୀବନରେ ଉତ୍ସର୍ଗିତ ହେବାର ତଥ୍ୟ ପହଞ୍ଚେଇବୁ ଏବଂ ଆପଣ ଜୀବନକୁ ଏକ ଲକ୍ଷ୍ୟସ୍ଥଳରେ, ସୋପାନରେ ଧନ ଜନ ସମ୍ପତ୍ତି ଏବଂ ଆପଣଙ୍କ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାରେ ଯେଉଁ ସାହାଯ୍ୟ ସହଯୋଗ ଆମେ ରଖୁଛୁ, ତ ଆପଣଙ୍କ ପାଖରେ ଯେଉଁ ତଥ୍ୟ ପ୍ରଦାନ କରୁଛୁ, ସେ ତଥ୍ୟ ଦ୍ୱାରା ଆପଣ ଯଦି ନିୟମିତ ଭାବେ ଦେଖୁଛନ୍ତି, ତାକୁ ନିଜର ଜୀବନରେ କାର୍ଯ୍ୟକାରୀ କରି ଆପଣଙ୍କୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପେ ଆଗକୁ ବଢ଼ିବେ, ଆପଣଙ୍କ ସୋପାନରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କୌଣସି ଦୁବିଧା ନାହିଁ। ପ୍ରଥମ କରି ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ, ଯଦି ଭଲ ଲାଗୁଥିବ ଛୋଟିଆ କମେଣ୍ଟସ୍ ଦେବେ। ଆପଣ ନିଶ୍ଚିନ୍ତ ରୂପେ ଆମ ସାଙ୍ଗେ ଯୋଡ଼ି ରହିଲେ ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ। ସେୟାର କଲେ ଆପଣମାନେ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଉପକୃତ ହେବେ ଏବଂ ଲାଇକ୍ ଦେବେ, ସେୟାର କରିବେ, ଛୋଟିଆ କମେଣ୍ଟସ୍ ଦେବେ ଯଦି ଭଲ ଲାଗୁଥିବ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବଂ କୁଟୁମ୍ବକಂ। ଓಂ ନମୋ ଭଗବତେ ବାସୁଦେବାୟ ନମଃ।